ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତାପୂର୍ଣ୍ଣ ସମ୍ପର୍କ ଯାହା ଢେର ପୁରୁଣା। ପାକ୍ର ନୀଚ କାମ ପାଇଁ ଭାରତ ଏକାଧିକ ପଦକ୍ଷେପ ନେଇଛି। ପାକ୍ର ନୀଚ କାମ ଯାହା ରହିଛି, 1971 ମସିହାରେ କକ୍ଟେସ୍ ଲିଲି ଅପରେସନ ଠାରୁ 2019 ଅପରେସନ ପର୍ଯ୍ୟନ୍ତ ସାରା ଦେଶ ଦେଖିଛି ଭାରତର ସୈନ୍ୟ ଶକ୍ତି କ'ଣ ରହୁଛି, ଭାରତର ପରାକ୍ରମ କ'ଣ ରହୁଛି। ଏବଂ ଅନ୍ୟପଟେ 1947 ଅକ୍ଟୋବର 22ରେ କାଶ୍ମୀର ମୁଜାଫରବାଦକୁ ଅକ୍ତିଆର ପାଇଁ ପାକ୍ କେମିତି ଉଦ୍ୟମ ପ୍ରସ୍ତୁତ କରିଥିଲା। ଏ ଲଢ଼େଇ 1947ରୁ 1949 ପର୍ଯ୍ୟନ୍ତ ଚାଲିଥିଲା। ଅନ୍ୟପଟେ ଯଦି କହିବା, ଶେଷରେ ମୁହଁତୋଡ଼ ଜବାବ ଦେଇ ଅକ୍ତିଆର ଅଞ୍ଚଳକୁ ଉଦ୍ଧାର କରିଛନ୍ତି ଭାରତୀୟ ସେନା। ଭାରତୀୟ ସେନା କେତେ ଶକ୍ତିଶାଳୀ ତାର ପ୍ରମାଣ ଦେଖିବାକୁ ମିଳିଛି। 1948 ଏବଂ 1965 ଦୁଇ ଦୁଇଟି ଯୁଦ୍ଧରେ ପରାଜିତ ହୋଇଛି। 6 ସେପ୍ଟେମ୍ବର 1965ରେ ପାକିସ୍ତାନକୁ ଜବାବୀ ହମଲା କରିଥିଲା ଭାରତ ଏବଂ ଇଏ ଜବାବୀ ହମଲାରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ମିଳିଥିଲା। ପାକିସ୍ତାନ ଅପରେସନ ଗ୍ରିବାଲ୍ଟର ଏବଂ ଗ୍ରାଣ୍ଡସ୍ଲାମକୁ ମଧ୍ୟ କୁହାଯାଉଛି। ଅପରେସନ ରିଡଲ 1965 ମାଧ୍ୟମରେ ପାକକୁ ମିଳିଥିଲା ଭାରତର ପୁଣି ଜବାବ। ଅନ୍ୟପଟେ ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାକୁ ଉଲ୍ଲଂଘନ କରି ପ୍ରବେଶ ଉଦ୍ୟମ କରିଥିଲେ ଶତ୍ରୁ। 1971 ଡିସେମ୍ବର 4-5 ଅପରେସନ ତ୍ରିଶୂଲ ଏବଂ ଅପରେସନ ଭାରତୀୟ ନୌସେନା କରିଥିଲା କରାଚି ବନ୍ଦରଗାହରେ ଆକ୍ରମଣ ଏବଂ ଇଏ ଆକ୍ରମଣରେ ପାକିସ୍ତାନ ପାନେ ଚାଖିଥିଲା। ପ୍ରଥମ ଥର ପାଇଁ ହୋଇଥିଲା ଆଣ୍ଟିସିପ୍ ମିସାଇଲ ପ୍ରୟୋଗ। ଭାରତର ଏହି ଆକ୍ରମଣରେ ପାକିସ୍ତାନ ସହିଥିଲା ବଡ଼ ଧରଣର କ୍ଷତି ଏବଂ ତାପରେ ମଧ୍ୟ ପାକିସ୍ତାନ ତାର ପ୍ରବୃତ୍ତିକୁ ଛାଡ଼ି ନଥିଲା। ଏ ଅପରେସନ ପାକିସ୍ତାନ ସମୁଦ୍ର ଶକ୍ତିକୁ ଦୁର୍ବଳ କରିଥିଲା। ସେହିପରି ସିଆଚିନ୍ ଦଖଲକୁ ନେଇ 1984 ମସିହାରେ ଅପରେସନ ମେଘଦୂତ, ଇଏ ମେଘଦୂତକୁ ନେଇ ଚର୍ଚ୍ଚା କରାଯାଇଥିଲା, କାରଣ ଫେଲ୍ ମାରିଥିଲା ପାକ୍ର ହିମାଳୟ କାରାକୋରମ ବରଫାବୃତ ଅଞ୍ଚଳ ଦଖଲ କରିବା। 1998, 1999 ଅପରେସନ ବିଜୟ ଲାଭ କରିଥିଲା। ଯେଉଁ କଥା କୁହାଯାଉଛି କି କାର୍ଗିଲ ଯୁଦ୍ଧରେ ଭାରତୀୟ ସେନା ଦେଇଥିଲେ ବଡ଼ ବଳିଦାନ ଏବଂ ଇଏ ଭାରତର ସୈନ୍ୟର ବଳିଦାନକୁ ସାରା ଦେଶ ମନେ ରଖିଛି। ବିଶ୍ୱାସଘାତୀ ପାକ୍ ସେନାକୁ ନିପାତ କରି ବିଜୟର ବାନାକୁ ଉଡ଼ାଇଥିଲେ ଭାରତୀୟ ସେନା। କାର୍ଗିଲ ଯୁଦ୍ଧରେ ଭାରତର ବାୟୁ ଶକ୍ତି ଦେଖିଥିଲା ସାରା ଦେଶ। ଭାରତର ଶକ୍ତି କ'ଣ ରହିଥିଲା ତାହା ସାରା ଦେଶ ଦେଖିଥିଲା। 2019ରେ ଅପରେସନ ବନ୍ଦର ମାଧ୍ୟମରେ ବାଲାକୋଟରେ ଆକ୍ରମଣ କରାଯାଇଥିଲା। 19 ଫେବୃଆରୀ ପୁଲୱାମା ବିସ୍ଫୋରଣରେ 40 ଯବାନ ଶହୀଦ ହୋଇଥିଲେ ଏବଂ ଏହାର ଜବାବ ମଧ୍ୟ ରଖିଥିଲା ଭାରତ। 26 ଫେବୃଆରୀ ବାଲାକୋଟ ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ଆଉ ଏବେ ପହଲଗାମ ଆତଙ୍କୀ ଆକ୍ରମଣ ନେଇ ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁରରେ ମୁହଁତୋଡ଼ ଜବାବ ମିଳିଛି ପାକିସ୍ତାନକୁ। 78 ବର୍ଷ ଧରି ଭାରତ ବିରୋଧରେ ପାକିସ୍ତାନ କେମିତି ତାର ଯୁଦ୍ଧ ଷଡ଼ଯନ୍ତ୍ର କରିଚାଲିଛି, ସବୁଥର ପରି ଏଥର ମଧ୍ୟ ଭାରତ ଦେଉଛି ଉଚିତ ଜବାବ।